ବୋରିଗାଁ ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୁର ସମୟରେ ଅନନ୍ୟ ବୀରତ୍ୱ ପ୍ରଦର୍ଶନ କରିଥିବା ଭାରତୀୟ ସଶସ୍ତ୍ର ବାହିନୀଙ୍କ ସମ୍ମାନାର୍ଥେ ଓଡ଼ିଶାର ପ୍ରତି ବ୍ଲକ ଓ ସହରରେ ତିରଙ୍ଗା ଯାତ୍ରା କିମ୍ବା ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଉଛି। ବୋରିଗାଁ ପଞ୍ଚାୟତ ଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଭାରତୀୟ ସଶସ୍ତ୍ର ବାହିନୀର ମନୋବଳ ବୃଦ୍ଧି କରିବା ପାଇଁ ଏହି ରାଲିର ଆୟୋଜନ କରାଯାଇଥିଲା। ତ୍ରିରଙ୍ଗା ରାଲିରେ ଯୋଗ ଦେଇଥିଲେ ବୋରିଗାଁ ସରପଞ୍ଚ ସସ୍ମିତା ସାହୁ, ଭାରପ୍ରାପ୍ତ ଚେୟାରମ୍ୟାନ ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ସମାଜସେବୀ ଉଦୟ କୁମାର ବେହେରା, ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୈଳାସ ବିଷୋୟୀ, ପିଓଏସ୍ ରାଜେଶ କୁମାର ରାଓ, ସଞ୍ଜୁ ସାହୁ, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ଯୋଗାଣ ସହାୟକ, ସରକାରୀ ସ୍କୁଲ ଶିକ୍ଷକ ବୃନ୍ଦ, ଅଙ୍ଗନବାଡି କର୍ମୀ, ଅବସରପ୍ରାପ୍ତ ସୈନିକ ଓ ପଞ୍ଚାୟତବାସୀ। ତ୍ରିରଙ୍ଗା ଧରି ଅଂଶଗ୍ରହଣକାରୀମାନେ ଦେଶାତ୍ମବୋଧକ ଗୀତ ଗାଇବା ସହିତ "ଭାରତ ମାତା କି ଜୟ" ଏବଂ "ଭାରତୀୟ ସଶସ୍ତ୍ର ବାହିନୀ ଜିନ୍ଦାବାଦ" ଭଳି ସ୍ଲୋଗାନ ଦେଇଥିଲେ। ଅପରେସନ ସିନ୍ଦୁରରେ ଭାରତୀୟ ସଶସ୍ତ୍ର ବାହିନୀର ସଫଳତା ପରେ ଆମେ ଯବାନମାନଙ୍କୁ ସଲାମ କରୁଛୁ ଏବଂ ତ୍ରିରଙ୍ଗାକୁ ସମ୍ମାନ କରୁଛୁ। ଆମେ ଭାରତୀୟ ସଶସ୍ତ୍ର ବାହିନୀଙ୍କ ନିକଟରେ ଋଣୀ। ଆମର ଯବାନମାନେ ସୀମାରେ ନିରନ୍ତର ଜଗି ରହୁଥିବାରୁ ଲୋକମାନେ ଭାରତରେ ଶାନ୍ତିପୂର୍ଣ୍ଣ ଭାବରେ କାମ କରୁଛନ୍ତି। ସେମାନେ ଆତଙ୍କବାଦୀ ଏବଂ ପାକିସ୍ତାନକୁ ଶିକ୍ଷା ଦେଇଛନ୍ତି। ତେଣୁ ତାଙ୍କରି ମହାନ ଉଦ୍ଦେଶ୍ୟରେ ଆଜି ବୋରିଗାଁ ପଞ୍ଚାୟତ ତରଫରୁ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କୁକୁଡ଼ାଖନ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ବୋରିଗାଁ ସରପଞ୍ଚ ପ୍ରତିନିଧି। ଆମର ଗତ 22/4 ଯେଉଁ ପହଲଗାମ ଆକ୍ରମଣ ହେଇଥିଲା, ଆତଙ୍କବାଦୀମାନେ ଆମର ଭାରତର ଭିଜିଟର ମାନେ ଯାଇଥିଲେ ପହଲଗାମ ଟୁରିଷ୍ଟରେ। ଏଇ ଯେଉଁ ଆତଙ୍କବାଦୀମାନେ ପାକିସ୍ତାନରୁ ଆସିକିରି ସେମାନଙ୍କୁ ଧର୍ମ ପଚାରିକିରି ସ୍ତ୍ରୀ ଆଗରେ ସ୍ୱାମୀକି ତାର ସିନ୍ଦୁର ଲିଭେଇ ଦେଲେ, ସେ ସ୍ତ୍ରୀର ସ୍ୱାମୀ ସିନ୍ଦୁର ଲିଭେଇ ଦେଲେ। ସେଇ ଉଦ୍ଦେଶ୍ୟରେ ଆମର ଭାରତ ସରକାର, ଶ୍ରୀଯୁକ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାର ଉଚିତ ଜବାବ ଦେଇଛନ୍ତି। ପାକିସ୍ତାନ ଭିତରେ ପଶିକିରି ଆତଙ୍କବାଦୀ ସମୂଳେ ନିପାତ କରିଛନ୍ତି। ଏଇଥିପାଇଁ ସମ୍ମାନ ଆମର ଭାରତୀୟ ଯବାନମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆମର ବୋରିଗାଁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆମେ ଆଜି କରିଥିଲୁ, ଅପରେସନ ସିନ୍ଦୁର। ଭାରତର ଏବେ ବିଶ୍ୱର ଗୁରୁ କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଆକ୍ରମଣ କଲେ, ତାର ଉଚିତ ଜବାବ ଆଜି ଭାରତ ଦେବାକୁ ସକ୍ଷମ ହେଇଛି। ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଆମ ଯବାନଙ୍କ ସହିତ ଅଛୁ। ଯବାନମାନେ ଆମ ପାଇଁ ଦିନ ରାତି ବର୍ଡ଼ରରେ ରହିକି ସଂଗ୍ରାମ କରୁଛନ୍ତି, ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ତାଙ୍କର ମନୋବଳ ବଢ଼ାଇବା ପାଇଁ ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ କରାହେଉଛି।
ମୋ ନାମ ନରେନ୍ଦ୍ର ଦାସ, ଗ୍ରାମ ମାଳତୀ ପାଟପୁର। ଗ୍ରାମ ମାଳତୀ ପାଟପୁର। ମୁଁ ବଟାଲିୟନରେ ଥିଲି। ରିଟାୟାରମେଣ୍ଟ ପରେ ମୁଁ ଘରେ ଉପସ୍ଥିତ ଅଛି। 22/4/2025ରେ ପହଲଗାମ ଆତଙ୍କବାଦୀମାନେ ଆସି ଯେଉଁ ସ୍ତ୍ରୀଙ୍କ ସାମ୍ନାରେ ପୁରୁଷଙ୍କୁ ହତ୍ୟା କରିଥିଲେ, ତାଙ୍କ ସିନ୍ଦୁର ଲିଭେଇ ଦେଇଥିଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତ ପ୍ରଧାନମନ୍ତ୍ରୀ ତାର ଆଜି ଉଚିତ ଜବାବ ଦେଇଛନ୍ତି। ତେଣୁ ଆମେ ବି ଖୁସି। ଆମେ ବି ମଧ୍ୟ ଚାହୁଁଛୁ ଯେ ଆମକୁ ବର୍ତ୍ତମାନ ସୁଦ୍ଧା ଡକା ହେଲେ ଆମେ ଯାଇ ଦେଶ ପାଇଁ ବଳିଦାନ ଦେବୁ, ଦେଶ ପାଇଁ ସେମାନଙ୍କୁ ରକ୍ଷା ସୁରକ୍ଷିତ ଦେବୁ। ନାରୀ ସମ୍ମାନ, ନାରୀର ସୁରକ୍ଷା ପାଇଁ ଆମେ ଜୀବନ ଦେବା ପାଇଁ ମଧ୍ୟ। ଅତୀତର ଶକ୍ତିଶାଳୀ, ଅତୀତର ସେନାପତି ବା ଅତୀତର ଫୋର୍ସ ଫିଲ୍ଡରେ ଯାଇକରି କାମ କରୁଥିଲେ। ବର୍ତ୍ତମାନର ସେନାପତି ବା ବର୍ତ୍ତମାନର ଫୋର୍ସ ସେମାନେ ମିଡ଼ିଆ, ଇଣ୍ଟରନେଟ୍ ମାଧ୍ୟମରେ କାମ କରୁଛନ୍ତି। ବହୁତ ଉନ୍ନତ ଧରଣର ଅସ୍ତ୍ରଶସ୍ତ୍ରରେ ସେମାନେ ଆଟାକ୍ କରିଛନ୍ତି। ଯେଉଁ ପ୍ରକାରରେ କି ପାକିସ୍ତାନ ଭିତରେ ଆମର ଅସ୍ତ୍ରଶସ୍ତ୍ର ବା କ୍ଷେପଣାସ୍ତ୍ର ସବୁ କ୍ଷେପଣ କରିକି ସନ୍ତ୍ରାସବାଦୀମାନଙ୍କର ଧ୍ୱଂସ କରିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ବହୁତ।
ମୋର ମୌରପୁଲି ଗ୍ରାମ, ନାମ ଦାମୋଦର ସାବତ, ହାବିଲଦାର ରିଟାୟାରମେଣ୍ଟ, ଅବସରପ୍ରାପ୍ତ ଆର୍ମି ଇନଫେଣ୍ଟ୍ରି। ଯେଉଁକି ଆମ ଦେଶର ଯେଉଁ ତାକୁ ବଦଲା ନେଲେ ଯେଉଁ ପାକିସ୍ତାନକୁ, ସେଇଟା ଆମକୁ ବହୁତ ଗର୍ବ। ଏଇ ଉଦ୍ଦେଶ୍ୟ ଆମେ ମଧ୍ୟ ଆମର ସେନା ଅଧ୍ୟକ୍ଷ ପାଖରେ ଆମର ଏଇଠି ଆମର ସୋଲଜର ବୋର୍ଡ଼ ତରଫରୁ ମଧ୍ୟ ବ୍ରହ୍ମପୁରରେ ର୍ୟାଲି କରିଥିଲୁ। ବହୁତ ବ୍ରହ୍ମପୁର ଲୋକ ମଧ୍ୟ ବହୁତ ପ୍ରଶଂସିତ କଲେ।
ଭାରତୀୟ
ତାର ଭଳି ପରାକ୍ରମ କିଏ ନାହିଁ, ସେତେ ନଥିଲା। ଏବେ ଯେଉଁ ଟେକ୍ନିକ୍ ଅଛି ନା, ଯେଉଁଟେ ଚାହିଁବ ସିଏ ସେଇଟା କରିପାରିବ।